ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ଲଗାଣ ବର୍ଷା, ଲଗାଣ ପ୍ରବଳ ବର୍ଷା କଥା ଆପଣମାନଙ୍କୁ କହୁଛି ନା, ଯେହେତୁ ମନସୁନ୍ ଆମ ଓଡ଼ିଶାରେ ଗତ 4 ଦିନ ହେଲା ଏଣ୍ଟର କରିସାରିଲାଣି, ମୌସୁମୀ ପଶି ସାରିଲାଣି ଓଡ଼ିଶା ମଧ୍ୟକୁ। ଏହାରି ପ୍ରଭାବରେ ପ୍ରଥମ ଥର ପାଇଁ ଆଜି ଆପଣମାନେ ଦେଖିବେ କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ଦେଖିବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ତା ମାନେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ସ୍ଥାନେ ସ୍ଥାନେ 120 ମିଲିମିଟରରୁ ଉର୍ଦ୍ଧ୍ୱରେ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଏବେ ବି ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତାଠାରୁ ସବୁଠୁ ଅଧିକ ଚେତାବନୀ ଜାରି କରାଯାଇଛି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ଆପଣମାନେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି, ଜାଣିକି ରଖନ୍ତୁ, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ପରେ ପରେ ଆଉ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଢୋ ଢୋ ପ୍ରବଳ ବର୍ଷା ଢାଳିବ। ବଡ଼ ବର୍ଷାର ସମ୍ଭାବନା ଆମ ଓଡ଼ିଶାରେ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍, ତା ସହିତ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ସବୁର ପ୍ରଭାବ କ'ଣ ରହିପାରେ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ସହିତ ଝଡ଼ର ପରିମାଣ ଅଧିକ ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନ ଘନ ମଧ୍ୟ ପଡ଼ିବ। ଜାଣିକି ରଖନ୍ତୁ, ଏବେ ବି ଯେହେତୁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି, ସେପାଇଁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଟେଣ୍ଟ ଭାଙ୍ଗିବ, ବହୁ ଏରିଆ ମାନଙ୍କରେ ବିଜୁଳି ବତି ଖୁଣ୍ଟି ଉପୁଡ଼ିବ, ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ, ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇବ, ବହୁ ଏରିଆ ମାନଙ୍କରେ ମାଟି କାନ୍ଥ ମଧ୍ୟ ଧସିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ବହୁ ଏରିଆ ମାନଙ୍କରେ ଯେହେତୁ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଦାଣ୍ଡରେ ବୁଲିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ଆପଣମାନେ ବିଲରେ କାମ କରିବେ ନାହିଁ। ଚାଷବାସ କାମ ଆସିଗଲାଣି, କିନ୍ତୁ ଜାଣିକି ରଖନ୍ତୁ, ଏହି ସମୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅଛି। ସେଥିପାଇଁ ଯେଉଁ ସମୟରେ ବିଜୁଳି ଘଡ଼ଘଡ଼ି ମାରିବା ଆରମ୍ଭ କରିବ, ଦୟାକରି ଘଣ୍ଟାଏ କାମ ନ କଲେ ଆପଣଙ୍କର ଫସଲ ସବୁ ଉଜୁଡ଼ି ଯିବ ନାହିଁ, କିମ୍ବା ଘଣ୍ଟାଏ କାମ ଅଧିକ କରିଦେଲେ ଆପଣମାନେ ଗୋଟେ କୁଇଣ୍ଟାଲ ଜାଗାରେ ଗୋଟେ ଟନ୍ ଧାନ ଆପଣମାନେ ପାଇଯିବେ ନାହିଁ, କିନ୍ତୁ ମୂଲ୍ୟବାନ ଜୀବନହାନି ହେଇଯିବ ଯଦି ଆପଣମାନେ ସତର୍କ ସଚେତନ ନ ହୁଅନ୍ତି। ଠିକ୍ ଅଛି, ଏଇଆ ନୁହେଁ କି ଦିନମାନ ମାସ ମାସ ବିଜୁଳି ବଜ୍ରପାତ ମାରିବ, ସେଇଆ ନୁହେଁ। ଯେଉଁ 15-20 ମିନିଟ୍ କି ଅଧଘଣ୍ଟାଏ ଘଣ୍ଟାଏ ଯେଉଁ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଠିକ୍ ଅଛି, ତା ସହିତ ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ, ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିପାରେ ଏଇ ଯେଉଁ ଝଡ଼ ତୋଫାନ ଯୋଗୁଁ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ଜାଣିକି ରଖନ୍ତୁ, ଏବେ କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ।
ଦେଖନ୍ତୁ, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ବିଭିନ୍ନ ଜିଲ୍ଲା, ଆପଣଙ୍କର ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ରହିବ। ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ କେଉଁଠି ଅପରାହ୍ନ 3ଟା 4ଟା ସମୟରେ, କେଉଁଠି ମଧ୍ୟରାତ୍ରିରେ ରାତି 1 2ଟା ମଧ୍ୟରେ ମଧ୍ୟ ଏମିତି ହଠାତ୍ ମେଘ, କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଝଡ଼ର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ଜାଣିକି ରଖନ୍ତୁ, ଏମିତି ୱେଦର କଣ୍ଡିସନ୍ ଆସନ୍ତା 24 ଘଣ୍ଟା ନୁହେଁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଉ ଆସନ୍ତା 3 ଦିନ ପରେ ପରେ କ'ଣ ହେବ ନା, ବଙ୍ଗୋପସାଗରରେ ଏକ ଖୁସି ଖବର ଆସୁଛି। ଆପଣମାନଙ୍କୁ ପୂର୍ବ 8 10 ଦିନ 12 ଦିନ ପୂର୍ବରୁ କହିସାରିଛି କି ଆଗକୁ ମୌସୁମୀ ଆସିବାର ଗୋଟେ ସପ୍ତାହ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ଠିକ୍ ଅଛି, ତ ଆପଣମାନେ ସବୁଯାକ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ପ୍ରେଡ଼ିକ୍ସନ୍ ମଧ୍ୟ ଦେଖୁଥିବେ କି ଏକ ଲଘୁଚାପର ସମ୍ଭାବନା ରହିଛି। ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ, ତା ପୂର୍ବରୁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ, ତାପରେ ପରେ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେଇକି ଏକ ଲଘୁଚାପର ରୂପ ନେବ। ଲଘୁଚାପ ହେଲା ମାନେ ବର୍ଷାର ପରିମାଣ ବଢ଼ିଯିବ। ଠିକ୍ ଅଛି, ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ଇଣ୍ଟିରିୟର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ସଦର୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ସ୍ଥାନେ ସ୍ଥାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ମଧ୍ୟ ହୋଇପାରେ। ଆଉ ଯେତେବେଳେ ଲଘୁଚାପ ଜନିତ ବର୍ଷା ହେବ, ସେତେବେଳେ ଝଡ଼ର ପରିମାଣ ଧୀରେ ଧୀରେ କମିବ ଆଉ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ କିନ୍ତୁ ଅବ୍ୟାହତ ରହିବ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ। ଜୁଲାଇ ମାସ ପରେ ପରେ ବର୍ଷାର ଆପଣଙ୍କର ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ଯେଉଁ ଯେତେ ମାତ୍ରାରେ ଅଧିକ ହେଉଛି, ତା ସିଏ ରିଡ୍ୟୁସ୍ ହେବା ଆରମ୍ଭ କରିବ, କମିବା ମଧ୍ୟ ଆରମ୍ଭ ହେବ, ତାର ଇଣ୍ଟେନ୍ସିଟି କମିଯିବ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯେହେତୁ ଏମିତି ସମ୍ଭାବନା ରହିଛି, ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ସ୍ପେଶାଲି ହ୍ୟୁମିଡ଼ିଟି ପାଇଁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଝଡ଼ ତୋଫାନ ବେଶୀ ତାଣ୍ଡବ କରିବ ନାହିଁ, କିନ୍ତୁ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ରଜ ପାଗ କରିଛି ନା ଖରା ଟାଣ କରିଛି, ନା ଆପଣମାନଙ୍କ ଏରିଆ ମାନଙ୍କରେ ଗତକାଲି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି, ନା ଆଜି ଝଡ଼ ବର୍ଷା ଝଡ଼ ତୋଫାନ ଆରମ୍ଭ ହୋଇଛି, କ'ଣ ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଆମ ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ, ଦେଶ ବାହାରେ ହେଉ, ଯେଉଁମାନେ ବି ଆମ ଓଡ଼ିଆମାନେ ହୁଅନ୍ତୁ ବା ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଝଡ଼ ତୋଫାନ ଆଉ ପ୍ରବଳ ବର୍ଷା ପାଇଁ ନିଶ୍ଚିତ ସଚେତନ କରନ୍ତୁ। କାରଣ ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। କମ୍ ସେ କମ୍ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ବଜ୍ରପାତରୁ ସଚେତନ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସେମାନଙ୍କୁ ଝଡ଼ ବର୍ଷା ଝଡ଼ ତୋଫାନ ବଜ୍ରପାତ ପାଖରୁ ନେଇକି ପ୍ରବଳ ବର୍ଷାରୁ ସୁରକ୍ଷା ମଧ୍ୟ ଯୋଗାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।